ଭିତରେ ଯଦି ଭୂମି ଦିଦିଙ୍କ ଦ୍ୱାରା କିଛି ବି ଭୁଲ ହୁଏ, ତାହେଲେ ଭୂମି ଦିଦି ନିଜେ ସେ ଘର ଛାଡ଼ି ଚାଲିଯିବେ।
ତା ମାନେ ଯଦି ମୁଁ ଭୂମିର କିଛି ଗୋଟେ ଭୁଲକୁ ଧରା ପକେଇଦେବି, ତାହେଲେ ଭୂମି ସବୁଦିନ ପାଇଁ ସେ ଘର ଛାଡ଼ି ଚାଲିଯିବ ଆଉ ମୋ ରାସ୍ତା ପୁରା ସଫା ହେଇଯିବ।
ମା, ତମେ ଭୂମି ଭାଉଜ ଏକଦମ ଭୁଲ ବୁଝୁଛ। ସେ ତ ମୋତେ ଖାଲି ଆକାଶ ଭାଇ ପାଇଁ ନୂଆ କୁର୍ତ୍ତା ଆଣିବା ପାଇଁ ଟଙ୍କା ଦେଇଥିଲେ। ଆକାଶ ଭାଇର ସବୁ କୁର୍ତ୍ତା ଖରାପ ହେଇଯାଇଛି, କିଛିଟା କଲର୍ ଫେଡ୍ ହେଇଯାଇଛି, ଆଉ କିଛିଟା ଚିରି ଯାଇଛି। ସେଥିପାଇଁ ଭାଉଜ ମୋତେ ଟଙ୍କା ଦେଇ ଭାଇ ପାଇଁ ନୂଆ କୁର୍ତ୍ତା ଆଣିବା ପାଇଁ ପଠେଇଥିଲେ। ମୁଁ ନୂଆ କୁର୍ତ୍ତା କିଣି ଘରକୁ ଫେରୁଥିଲି, କିନ୍ତୁ ହଠାତ୍ ଗୋଟେ ମଦୁଆ ଆସି ମୋ ସହିତ ଧକ୍କା ହେଇଗଲା। ଆଉ ତା ମଦରୁ ଟିକେ ମୋ ସାର୍ଟରେ ଢାଳି ହେଇଥିଲା, ସେଥିପାଇଁ ସ୍ମେଲ୍ ଆସୁଥିଲା। ଆଉ ତାକୁ ନେଇ ଭୈରବୀ ମାଉସୀ ବହୁତ ବଡ଼ ଇସ୍ୟୁ କ୍ରିଏଟ୍ କରିଦେଲେ।
ସରି ଭୂମି, ମୁଁ କେମିତି ତମ ଉପରେ ଡାଉଟ୍ କରିଦେଲି ମୁଁ କିଛି ବି ବୁଝିପାରୁନି। ବୋଧେ ରାଗରେ ଆସି ମୁଁ ସତଟା ଜାଣିପାରିଲିନି। ଛାଡ଼, ଯାହା ହେଇଯାଇଛି ହେଇଯାଇଛି, ଏବେ ତ ସବୁ ଠିକ୍ ହେଇଗଲା। ତମ ପାଇଁ ଆୟୁଷ ବି ଘରକୁ ଫେରି ଆସିଲା। ଭୂମି, ଏବେ ତମକୁ କୁଆଡ଼େ ବି ଯିବାକୁ ପଡ଼ିବନି।
ଭୂମି, ହସିବା ଟିକେ କମ୍ କର। ଭୁଲି ଯାଆନା ଯେ ତତେ ମୁଁ ଯୋଉ 3 ଦିନ ଦେଇଥିଲି, ସେଇଥିରୁ ଜମା ଆଉ 2 ଦିନ ବାକି ଅଛି। ନିଜର ଯୋଗ୍ୟତା ପ୍ରମାଣ ନ କରିପାରିଲେ ତତେ ଘର ଛାଡ଼ିକି ଯିବାକୁ ପଡ଼ିବ, ବୁଝିଲୁ?
ସେ ରାଉତରାୟ ପରିବାରକୁ ମୁଁ ଛାଡ଼ିବିନି, ଜମା ବି ଛାଡ଼ିବିନି ସେମାନଙ୍କୁ।
ମାଉସୀ, ତମର ସବୁ ପ୍ଲାନ୍ ଫେଲ୍ ହେଇଗଲା। ଭୂମି ଦିଦି ଆୟୁଷକୁ ପୋଲିସ ଷ୍ଟେସନରୁ ନେଇ ଆସିଲେ। ସେମିତିରେ ବି ମତେ ସେ ଆୟୁଷ ଏତେଟା ପସନ୍ଦ ନୁହନ୍ତି, ମୁଁ ବି ବେଳେବେଳେ ତାଙ୍କ ଉପରେ ଚିଡ଼ିଯାଏ। କିନ୍ତୁ ମାଉସୀ, ତମେ ଆଜି ଯାହା କଲ ନା, ପୁରା ଲିମିଟ୍ କ୍ରସ୍ କରିଦେଲ। ଡାଇରେକ୍ଟ ପୋଲିସ ଷ୍ଟେସନ, ବାପରେ! ଆଉ ଜାଣିଛ, ସେଥିପାଇଁ ଆଜି ଭୂମି ଦିଦିଙ୍କୁ ଘର ଛାଡ଼ି ଯିବାକୁ ପଡ଼ିଥାନ୍ତା, କାହିଁକି ନା ଶାନ୍ତି ମାଉସୀ ତାଙ୍କ ଉପରେ ବହୁତ ରାଗି ଯାଇଥିଲେ। ଭୂମି ଦିଦି ଆଉ ଶାନ୍ତି ମାଉସୀଙ୍କ ଭିତରେ କଣ୍ଡିସନ ହେଇଛି ଯେ 3 ଦିନ ଭିତରେ ଭୂମି ଦିଦି ନିଜକୁ ସେ ଘରର ଯୋଗ୍ୟ ବୋହୂ ବୋଲି ପ୍ରମାଣ କରିବେ। ଆଉ ସେଇ 3 ଦିନ ଭିତରେ ଯଦି ଭୂମି ଦିଦିଙ୍କ ଦ୍ୱାରା କିଛି ବି ଭୁଲ ହୁଏ, ତାହେଲେ ଭୂମି ଦିଦି ନିଜେ ସେ ଘର ଛାଡ଼ି ଚାଲିଯିବେ। ଆଉ ଆଜି ଶାନ୍ତି ମାଉସୀଙ୍କୁ ଲାଗିଲା ଯେ ଆୟୁଷ ଜେଲ୍ ଯିବା ପଛରେ ଭୂମି ଦିଦିଙ୍କ ହାତ ଥିଲା, ଆଉ ସେଇଥିପାଇଁ ଆଜି ଭୂମି ଦିଦିଙ୍କୁ ଘର ଛାଡ଼ି ଯିବାକୁ ପଡ଼ିଥାନ୍ତା। ହେଲେ ବେଳା ଭଲ, ସେମିତି କିଛି ବି ହେଲାନି। ମାଉସୀ, ତମେ ଏମିତି ମିଛ ସତ କହି କାହା ଘର ଭାଙ୍ଗିବାକୁ କାହିଁକି ଚେଷ୍ଟା କରୁଛ?
ତା ମାନେ ଯଦି ମୁଁ ଭୂମିର କିଛି ଗୋଟେ ଭୁଲକୁ ଧରା ପକେଇଦେବି, ତାହେଲେ ଭୂମି ସବୁଦିନ ପାଇଁ ସେ ଘର ଛାଡ଼ି ଚାଲିଯିବ ଆଉ ମୋ ରାସ୍ତା ପୁରା ସଫା ହେଇଯିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।